ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୁରୁବାର, ମୁଁ କେମିତି ଝୋଟି ପକାଇଛି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଝୋଟି ହେଇଛି ବୋଲି। ତ ଚାଲନ୍ତୁ।
ତ ଘରର ଫ୍ରଣ୍ଟରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଫ୍ରଣ୍ଟର ଯେଉଁ ବାହାର ପଟରୁ ଦେଖାଉଛି। ଏଠି ମୁଁ ବହୁତ ବଡ଼ ଗୋଟେ ପଦ୍ମ ଫୁଲ କରିଛି। ଗୋଟେ ଦୁଆର ମୁହଁ ପାଖରେ ମୁଁ ପୂଜା କରିଛି। ଗୋବର, ଧାନ, ଗୋବର ଆଉ ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ ଘାସ ଦେଇ ପ୍ରତି ଦୁଆର ମୁହଁରେ ଆମ ଘରେ ପୂଜା ହୁଏ। ତ ଏଇଟା ମୁଁ ଚଉରା ମୂଳରେ କରିଛି। ତ ଏବେ ଚାଲନ୍ତୁ ଘରକୁ ଏଣ୍ଟ୍ରି କରିବା। ତ ଘରର ଦି ସାଇଡ଼୍ରେ ମୁଁ ଏମିତି ଲତା ଲତା କରି କରିଛି, କାହିଁକିନା ଗୁରୁବାର ନା ଝୋଟି କେହି ମାଡ଼ିଦେବ, ମାଡ଼ିଲେ ଜମା ଭଲ ନୁହେଁ। ସେଥିପାଇଁ ମୁଁ ଦି ସାଇଡ଼୍ରେ ଲତା ଲତା କରି କରିଛି, ଲତା ଟାଇପ୍ର କରିଛି ଆଉ ମଝିରେ ଯିବା ଆସିବା କରିବେ, ତ କେହି ମାଡ଼ିବେନି। ତ ଦେଖନ୍ତୁ ଝୋଟିଟା କେମିତି ହେଇଛି। ବହୁତ ଟାଇମ୍ ଲାଗିଛି ଏଇ କରିବା ପାଇଁ ଏଇ ଝୋଟିଟା। ବହୁତ ଲମ୍ବା ମଧ୍ୟ। ତ ଏଇଟା ଆଉ ଗୋଟେ ଦୁଆର ମୁହଁ। ତ ଦୁଇଟା ଆମର ଦୁଆର ମୁହଁ। ଏଇଟା ଆମ ଦୋକାନ ଯେଉଁ ଅଛି ସାମ୍ନାଟାରେ। ତ ଦେଖନ୍ତୁ କେମିତି ଲାଗୁଛି। ଏଠି ବି ମୁଁ ଗୋବର, ବରକୋଳି ପତ୍ର, ଦୁବ ଘାସ ସବୁ ଦେଇ ପୂଜା କରିଛି। ଏଇଟା ଦୋକାନର ସାମ୍ନାଟା, ମାନେ ଦୋକାନ ଭିତରୁ ନୁହେଁ, ତା ବାହାରୁ ଯେଉଁ ସାମ୍ନାଟା। ତ ଏଠି ଗୋଟିଏ ରୁମ୍, ଏଠି ଚାଉଳ ଧାନ ସବୁ ରୁହେ। ତ ଏଠି ସିମ୍ପଲଟେ କରିଛି। ତ ଚାଲନ୍ତୁ ଏବେ ମୁଁ ଠାକୁର ଘରେ ଆପଣମାନଙ୍କୁ ଦେଖେଇବି। ତ ଠାକୁର ଘରକୁ ଏଇଟା ଯିବା ବେଳେ ଏଠି ବହୁତ ସୁନ୍ଦର ମାଆଙ୍କର ଗୋଟେ ଲକ୍ଷ୍ମୀ ପାଦ କରିଛି। ଏଠି ମଧ୍ୟ ଗୋବର ଦେଇ ପୂଜା ହେଇଛି। ତ ଏଇଟା ମୁଁ କରିନି, ମୋ ଅପା କରିଛନ୍ତି, ମାନେ ମୋ ବଡ଼ ଯା। ଏଠି ମଧ୍ୟ ବହୁତ ବଡ଼ ପଦ୍ମ ଫୁଲ ଗୋଟେ କରିଛି। ଏଠି ମାଆଙ୍କ ସିଂହାସନ ଥିଲା ଆଉ ପୂଜା ହେଉଥିଲା। ତ ଦେଖନ୍ତୁ, ଠାକୁର ପୂଜା ତ ହେଇସାରିଲାଣି, ତ ମୁଁ ଆପଣଙ୍କୁ ପରେ ଭିଡ଼ିଓ କରି ଦେଖାଉଛି। ଦେଖନ୍ତୁ ମା ଲକ୍ଷ୍ମୀ, ଆମ ଘରେ ମା ଲକ୍ଷ୍ମୀଙ୍କୁ କେମିତି ପୂଜା କରାହେଇଛି। ଏଠି ବଡ଼ ବଡ଼ ଯେଉଁ ଫଟୋ ଅଛି ମା ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର ଆଉ ଗଣେଶଙ୍କର। ତ ପଦ୍ମ ଫୁଲଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ଠାକୁର ଘରୁ ସିଧା ଯିବା, ସବୁ ରୁମ୍ ସାମ୍ନାରେ କେମିତି ଝୋଟି କରାହେଇଛି ସେଇଟା ଦେଖେଇବି। ତ ଏଠି ମଧ୍ୟ ଗୋଟେ ବହୁତ ସୁନ୍ଦର ଝୋଟି କରାହେଇଛି ଗୋଟେ ରୁମ୍ ସାମ୍ନାରେ। ମାଆଙ୍କ ଲକ୍ଷ୍ମୀ ପାଦ ଛୋଟ ଛୋଟ, ବହୁତ ସୁନ୍ଦର ଆଣ୍ଡ ନିଟ୍ ଆଣ୍ଡ clean ହେଇଛି। ଏଠି ଆଉ ଗୋଟେ ରୁମ୍ ସାମ୍ନାରେ କରାହେଇଛି। ତ ଏବେ ଚାଲନ୍ତୁ ସେକେଣ୍ଡ ଫ୍ଲୋରର ଆମର ଦେଖେଇବି, ବାହାର ପଟୁ ଦେଖେଇବି। ତ ଏଠି ମଧ୍ୟ ଦୁଆରର ପୂଜା ହେଇଛି। ମାଆଙ୍କର ତ ପ୍ରିୟ ପଦ୍ମ ଫୁଲ, ତେଣୁ ମୁଁ ପ୍ରାୟ ପଦ୍ମ ଫୁଲ କରିଛି। ଏଟା ଆଉ ଗୋଟେ ରୁମ୍ ସାମ୍ନାର ଫୁଲ ଝୋଟି କରାହେଇଛି।
ଏଇଟା ତ ଆପଣମାନଙ୍କୁ ଦେଖେଇଲି। ତ ମୋ ଘରଠୁ ବାଲକୁନିରୁ ମୁଁ ରାସ୍ତାକୁ ଦେଖାଉଛି, ବହୁତ ପାଖରେ। ତ ଚାଲନ୍ତୁ ଏବେ ସିଡ଼ି ପାଖରେ କେମିତି କରିଛନ୍ତି ଦେଖେଇବି। ତ ଅପା କରିଛନ୍ତି, ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି। ଆଉ ପୁରା ସିଡ଼ିରେ ପୁରା ସିଡ଼ିଟା ହେଇଛି, ଖାଲି ଅଳ୍ପ ଅଳ୍ପ ଖାଲି ଛିଞ୍ଚି ଦେଇଛି। ଏତେ ସାରା ଝୁଣ୍ଟି ଜଣେ ତ ହେବନି, 2 ଜଣ ଦରକାର। ତଳ ଉପର ତ ଅଧେ ସିଏ ଅଧେ ମୁଁ କରିଛି। ତ ଏଇଟା ସିଡ଼ିର ପୁରା ତଳ ପାହାଚରେ ଦେଖନ୍ତୁ କେମିତି ଲାଗୁଛି। ଝୋଟି ତ ଆସେନି, ବାସ୍ ଯେମିତି ଆସୁଛି କରିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଝୋଟି ସବୁ କେମିତି ଲାଗିଲା
ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।